ହେବେ। ତାଙ୍କର ବୟସ ହେଉଛି
ଏଇଠି କରିନାହାନ୍ତି। ଏଇଠି କରିନାହାନ୍ତୁ ସାର୍, ଏଇଠି କରିନାହାନ୍ତୁ, ଏଇଠି କରିନାହାନ୍ତି ସାର୍, ସାର୍ ଏଇଠି।
ଓଡ଼ିଶା ପ୍ଲସ୍ ଖବର ହିଁ।
ପୂର୍ବାଞ୍ଚଳ କଲ୍ୟାଣ ସମିତିର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ପୂର୍ବାଞ୍ଚଳ କଲ୍ୟାଣ ସମିତି ନୂଆବଜାର ପକ୍ଷରୁ 21ତମ ବାର୍ଷିକ ଉତ୍ସବ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ସଭାଗୃହ ପରିସରରେ ସଭାପତି ତୁଷାର ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବିଜୟ କିଶୋର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ପୂର୍ବାଞ୍ଚଳ କଲ୍ୟାଣ ସମିତିର ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଡକ୍ଟର ଅର୍ଜୁନ ଚରଣ ମଲ୍ଲିକ, ସୌଦାମିନୀ ମହାରଣା ସମେତ କଲ୍ୟାଣ ସମିତିର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। 21 ବର୍ଷ ହେବ ନୂଆବଜାର ପୂର୍ବାଞ୍ଚଳ କଲ୍ୟାଣ ସମିତି ଓଡ଼ିଶାର ବିଭିନ୍ନ ସ୍ଥାନରେ ତା'ର ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛି। ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ଯୋଗାଇ ଦେବାଠାରୁ ଆରମ୍ଭ କରି ମହାମାରୀ କୋଭିଡ ସମୟରେ ସ୍ୱାସ୍ଥ୍ୟସେବାରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସିଛି। ଏହି ସାମାଜିକ ସଂଗଠନ ଉନ୍ନତିମୂଳକ ସେବା ଯୋଗାଇ ଭଲ କାର୍ଯ୍ୟ କରି ଆସୁଥିବା ସଦସ୍ୟମାନଙ୍କ ମଧ୍ୟରେ ଅତିଥିମାନଙ୍କ ଦ୍ୱାରା ସମିତି ଶ୍ରୀ ପାଇଁ ବିଜ୍ଞାନନ୍ଦ ମହାନ୍ତି ଏବଂ ଶ୍ରୀମତୀ ଶ୍ରୀ ପାଇଁ ସୁରମା ପଟଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ କଲ୍ୟାଣ ସମିତିର ଉପସଭାପତି ମଧୁସୂଦନ ଧଳ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜିକି 21 ବର୍ଷ ଧରି ପୂର୍ବାଞ୍ଚଳ କଲ୍ୟାଣ ସମିତି ତାର କାର୍ଯ୍ୟକ୍ରମ କରିଚାଲେ, ଯେଉଁଥିରେ ସମସ୍ତ ପ୍ରାୟ intellectual forum, one of the best organizations, one of the best social organization in the country, ଯାହା କହୁଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ସମସ୍ତ ପିଲାମାନଙ୍କୁ ହାଇ ସ୍କୁଲ ଯିବା, ପିଲାମାନେ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରିବା, ସବୁ ସେକ୍ଟରରେ ଆୱାରନେସ୍ ଦେବା, ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ଇଣ୍ଟେଲେକ୍ଚୁଆଲ୍ ଫୋରମ୍। ଏଠି ଡକ୍ଟର, ରିଟାୟାର୍ଡ଼ ଡକ୍ଟର, ଇଞ୍ଜିନିୟର, ଆପଣଙ୍କର OAS officer, retired IAS officers ସମସ୍ତଙ୍କୁ ନେଇ ଏ କଟକ ପୂର୍ବାଞ୍ଚଳରେ ଏକ ପୂର୍ବାଞ୍ଚଳ କଲ୍ୟାଣ ସମିତି ଗଠନ କରାଯାଇଛି, ଯେଉଁଟାକି ଆଜିକି 21 ବର୍ଷ ଧରି ସୁନ୍ଦର ସେବା ଯୋଗାଇ ଦେଇ ଆସୁଛନ୍ତି ଜନସାଧାରଣ। କେମିତି ଡିସିପ୍ଲିନ୍ ହେବ, ଭଲ ମଣିଷ ହେବ, ଏଇ ଚିନ୍ତାଧାରାରେ ଏଇ ପୂର୍ବାଞ୍ଚଳ କଲ୍ୟାଣ ସମିତି କାର୍ଯ୍ୟକ୍ରମ କରୁଛି। ଆମକୁ ମୁଖ୍ୟ ଉପଦେଷ୍ଟା ଭାବରେ ଆରମ୍ଭ ହେବା ଦିନଠାରୁ ମଧ୍ୟ ରଖିଛନ୍ତି। ସମିତି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ସାମିଲ କରି ଇଣ୍ଟେଲେକ୍ଚୁଆଲ ଫୋରମରେ ସମସ୍ତଙ୍କୁ ରଖି ତଳ ସ୍ତର କିଭଳି ଭାବରେ ଠିକ୍ରେ ରହିବା, ଠିକ୍ରେ ଆମେ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା, ଏହି ସ୍ତରରେ ସମିତି କାର୍ଯ୍ୟକ୍ରମ କରୁଛି। ଆଜି 21 ବର୍ଷରେ ପୂର୍ବାଞ୍ଚଳ କଲ୍ୟାଣ ସମିତିର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତ ସଦସ୍ୟ ସଦସ୍ୟା ଏବଂ ବିଶେଷ କରି ଯାର ସଭାପତି ତୁଷାର ରଞ୍ଜନ ଦାସ ଯେ ଅଛନ୍ତି, ଉଭୟ ସସ୍ତ୍ରୀକ ଯେଉଁଭଳି କାର୍ଯ୍ୟ କରୁଛନ୍ତି ଏ ଅଞ୍ଚଳରେ, କଟକ ସହରରେ, ପୂର୍ବାଞ୍ଚଳରେ ନିଆରା କାର୍ଯ୍ୟକ୍ରମ, ଅତ୍ୟନ୍ତ ନିଆରା କାର୍ଯ୍ୟକ୍ରମ, ନିଷ୍ଠାପର ସହିତ। ଜଣେ ରିଟାୟାର୍ଡ଼ ପୋଲିସ ଅଫିସର, DSP ଥିଲେ, ତେଣୁ ସେ ତାଙ୍କର ଚିନ୍ତାଧାରାକୁ ପୁରା ପୂର୍ବାଞ୍ଚଳ କଲ୍ୟାଣ ସମିତି ଲଗେଇ କିଭଳି ହେବ, ଉନ୍ନତି ହେବ। ଆଜି କଟକ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ତାଙ୍କର ମଧ୍ୟ ପ୍ରେରଣା ରହିଛି। ଆମକୁ ବିଭିନ୍ନ ସମୟରେ ଯେତେବେଳେ ବିଧାୟକ ହେବା ପରେ ପରେ ବିଭିନ୍ନ ଦାବି ଅଞ୍ଚଳରେ ମଧ୍ୟ ଜଣାଇଥିଲେ। ଭାବୁଛି ଯେତେ ଗୁଡ଼ିଏ ଦାବି ପୂର୍ବାଞ୍ଚଳ କଲ୍ୟାଣ ସମିତି କରିଥିଲେ, ସେତେବେଳର ବିଧାୟକଙ୍କ ସମ୍ମୁଖରେ ଆମେ ଥିବା ସମୟରେ ପ୍ରାୟ ଦାବିକୁ ମଧ୍ୟ କଭର କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ଭାବୁଛି ଗୋଟେ ଭଲ।
ପୂର୍ବାଞ୍ଚଳ କଲ୍ୟାଣ ସମିତିର ପ୍ରତିବର୍ଷ ବାର୍ଷିକ ଉତ୍ସବ ହୁଏ। ଆଜିକି 21 ବର୍ଷ ହେଲା ସେ ବାର୍ଷିକ ଉତ୍ସବ ହେଇ ଆସୁଛି। ଏଇଟା 21ତମ ବାର୍ଷିକ ଉତ୍ସବ। ଏଇଥିରେ ଆମର ସବୁ ସଭ୍ୟମାନେ ଏକାଠି ହୁଅନ୍ତି। ବର୍ଷକର କାର୍ଯ୍ୟ ସବୁ ଆଲୋଚନା ସମାଲୋଚନା କରାଯାଏ। ଦୁଇଟି ସେସନରେ ହୁଏ। ଗୋଟେ ହେଲା ଆମର ବୈଷୟିକ ସେସନ୍, ଯେଉଁଥିରେ ସଭ୍ୟମାନେ ନିଜର ଅନୁଭୂତି, ବର୍ଷକର ଅନୁଭୂତି ଡିସ୍କସ୍ କରିଥାନ୍ତି। ତାପରେ ଗୋଟେ ଖୋଲା ଅଧିବେଶନ ହୁଏ, ସେଥିରେ ବିଭିନ୍ନ ବକ୍ତାମାନଙ୍କୁ ନିମନ୍ତ୍ରିତ କରାଯାଏ, ସେମାନେ ତାଙ୍କର ବକ୍ତବ୍ୟ ରଖନ୍ତି। ଏହି ଅନୁଷ୍ଠାନଟି ଗୋଟେ ସାମାଜିକ ଅନୁଷ୍ଠାନ। ପୂର୍ବାଞ୍ଚଳର ଅନେକ ସାମାଜିକ କାର୍ଯ୍ୟରେ ନିଜକୁ ସେମାନେ ନିୟୋଜିତ କରିଥାନ୍ତି। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଚାଲିଥାଏ।
ଓଡ଼ିଶା ପ୍ଲସ୍ ଖବର ହିଁ।